ଭଦ୍ରକ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ହିନ୍ଦୁ ସଂଗଠନର ଗଣଧାରଣା। ଭଦ୍ରକରେ ରାମନବମୀ ଶୋଭାଯାତ୍ରାକାରୀଙ୍କ ଉପରେ ଦୁଇ ଦୁଇ ଥର ପଥର ମାଡ଼ ଓ ନିରୀହ ହିନ୍ଦୁଙ୍କୁ ଗିରଫ ସହିତ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ, ଧର୍ମରକ୍ଷା ସମିତି, ବଜରଙ୍ଗ ଦଳ ସମେତ ଅନ୍ୟ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଘଣ୍ଟିଆ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ଚଳିତ ମାସ 17 ତାରିଖ ରାମନବମୀ ଦିନ ନଗର ସଂକୀର୍ତ୍ତନରେ ଭାଗ ନେବାକୁ ଆସୁଥିବା ଶୋଭାଯାତ୍ରାକାରୀମାନଙ୍କ ଉପରେ ମୁସଲମାନ ସମ୍ପ୍ରଦାୟର କେତେକ ବ୍ୟକ୍ତି ପଥର ମାଡ଼ ସହ ରାମନବମୀ ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ପୂର୍ବ ଯୋଜନା କରି ଅପରାଧିକ କାର୍ଯ୍ୟ କରୁଥିବା ଅପରାଧୀଙ୍କୁ ଏଯାବତ୍ ଗିରଫ କରାନଯିବା ଘଟଣା ପୋଲିସ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଗତ 18 ତାରିଖରେ ଅଭିଯୋଗ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ 20 ତାରିଖରେ ଲିଖିତ ରୂପେ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନର ସ୍ଥାଣୁତା ପାଇଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରି ଦଫା ଦାବି ନେଇ ଗଣଧାରଣା ପ୍ରଦର୍ଶନ କରିଥିବା କହିଛନ୍ତି। ଗଣଧାରଣା ସ୍ଥଳରେ ପ୍ରଶାସନ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ଏକ 6 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳ ଶ୍ରୀ ବୋନ୍ଦର ଘଟଣା ସମ୍ପର୍କରେ ବିଚାର ବିମର୍ଶ କରି ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ଧର୍ମରକ୍ଷା ସମିତିର ଆବାହକ ରୂପରେ ଦାୟିତ୍ୱ ନିର୍ବାହ କରୁଛି। ଗତ 17 ତାରିଖରେ ଭଦ୍ରକରେ ଐତିହାସିକ ରାମନବମୀ ମହୋତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ଗୋଟେ ବିଶାଳ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏଥର ମଧ୍ୟ ସେହି କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା। ସେହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଯୁବକମାନେ, ମୁସଲମାନ ସମ୍ପ୍ରଦାୟର ଯୁବକମାନେ, ସେମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ସେହି ଷଡ଼ଯନ୍ତ୍ର ଅନୁସାରେ ସେମାନେ ସରକାର ନଗର ଏବଂ ତା ଛଡ଼କମଲା ଛକରେ ଦୁଇ ଦୁଇ ଥର ପଥରରେ ପୋଲିସ ଉପସ୍ଥିତିରେ ଆକ୍ରମଣ କଲେ ହିନ୍ଦୁ ସଂଗଠନ, ହିନ୍ଦୁ ସମାଜର ଶୋଭାଯାତ୍ରାକାରୀଙ୍କ ଉପରେ। ତେଣୁକରି ସେଥିରେ ଅନେକ ଶୋଭାଯାତ୍ରାକାରୀ ଆହତ ହୋଇଛନ୍ତି ଏବଂ ଶୋଭାଯାତ୍ରାକାରୀଙ୍କ ସହିତ ଆସିଥିବା ତାଙ୍କର ମାନେ ମହିଳାମାନେ, ଛୋଟ ଛୁଆମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ଏପରିକି ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ବିଷୟରେ ଆମେ 18 ତାରିଖରେ ଥାନାରେ ଅଭିଯୋଗ କଲୁ। 20 ତାରିଖରେ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ତାର ସବିଶେଷ ତଥ୍ୟ ପ୍ରଦାନ କରିବା ସହିତ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ସମସ୍ତ ଅପରାଧୀ ଗିରଫ ହେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି 26 ତାରିଖ ହେଇଗଲା, ଅପରାଧୀ ଗିରଫ ହେବା ପରିବର୍ତ୍ତେ କି ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି ଏବଂ ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ଗଣଧାରଣା କରିଥିଲୁ। ଆମର ଦାବି ରହିଛି ଯେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଉ। ଦ୍ୱିତୀୟରେ, ଯେଉଁ ଥାନା ଅଞ୍ଚଳରେ ଏହି ଘଟଣା ବାରମ୍ବାର ଘଟିତ ହେଉଛି ଏବଂ ସେ ଥାନାର ଅଧିକାରୀମାନେ ଏହି ଘଟଣାକୁ ହାଲକା ରୂପରେ ନେଉଛନ୍ତି, ତେଣୁକରି ସେ ଥାନାର ଅଧିକାରୀଙ୍କୁ ନିଲମ୍ବନ କରିବା ଆମର ଦାବି ରହିଛି। ତୃତୀୟରେ, ଯେଉଁ ଅଞ୍ଚଳରେ ଏହି ପ୍ରକାର ଘଟଣା ବାରମ୍ବାର ଘଟୁଛି, ବିଶେଷ କରି କାର୍ମେଲ ସ୍କୁଲ ଠାରୁ ଆରମ୍ଭ କରି ଆମର ସରକାର ନଗର ପର୍ଯ୍ୟନ୍ତ ଏହି ପ୍ରକାର ଘଟଣା ଗତ ବର୍ଷ ମଧ୍ୟ ଘଟିଥିଲା, ଚଳିତ ବର୍ଷ ମଧ୍ୟ ଘଟିଛି। ତେଣୁକରି ସେଠି ଗୋଟେ ସ୍ଥାୟୀ ପୋଲିସର ଗୋଟେ ସ୍ଥାୟୀ ଆଉଟପୋଷ୍ଟ ନିର୍ମାଣ କରାଯାଉ, ଯେଉଁଥିରେ କି ଉଭୟ ସମ୍ପ୍ରଦାୟ ଶାନ୍ତି ସୌହାର୍ଦ୍ଦ୍ୟମୟ ବାତାବରଣ ସୃଷ୍ଟି କରିପାରିବ, ପୋଲିସ ଉଭୟ ସମ୍ପ୍ରଦାୟ ସୁରକ୍ଷିତ ରହିପାରିବେ। ଚତୁର୍ଥରେ, ଆପଣ 3 ଦିନ ତଳେ ଆପଣମାନେ ଶୁଣିଥିବେ, ଗୁଜିଦୋଡ଼ରେ ଗୋଟେ ସୋସିଆଲ ମିଡ଼ିଆର ଘଟଣାକୁ କେନ୍ଦ୍ର କରି ଗୋଟେ ହେଉଛି ଗଣ୍ଡଗୋଳ ହେଇଥିଲା। କିନ୍ତୁ ସେ ଗଣ୍ଡଗୋଳରେ ପୋଲିସ କ'ଣ କଲା ନା, କୌଣସି ରାଜନୈତିକ ବ୍ୟକ୍ତିଙ୍କର ଚାପରେ କୌଣସି ବ୍ୟକ୍ତିକୁ ଉଠେଇବା ମାନେ ଯୋଜନାରେ ଦୁଇ ଜଣ ସାଧାରଣ ଯୁବକ, ଯେଉଁମାନେ ପାଠ ପଢ଼ୁଥିବା ଯୁବକମାନଙ୍କୁ ରାତି ଅଧିଆ ଗିରଫ କଲା ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା, ତାଙ୍କ ବିରୁଦ୍ଧରେ କେସ୍ କଲା। ଏବଂ ଆମର ନିବେଦନ ଅଛି, ପ୍ରଶାସନର ବରିଷ୍ଠ ଅଧିକାରୀ ସେ ଘଟଣାକୁ ତଦନ୍ତ କରିବା ଆବଶ୍ୟକ ଅଛି ଏବଂ ନିର୍ଦ୍ଦୋଷମାନଙ୍କୁ ନିଃସର୍ତ୍ତରେ ତାଙ୍କୁ ହେଉଛି ଖଲାସ କରିବା ସହିତ ତାଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗକୁ ରଦ୍ଦ କରିବା ପାଇଁକା ଆମେ ନିବେଦନ କରୁଛୁ। ଯଦି ପ୍ରଶାସନ ଆମର ଏଇ ଯେଉଁ ଗଣଧାରଣାକୁ ଏବଂ ଆମର ଭାବନାକୁ ଯଦି ସମ୍ମାନ ନ ଦିଏ, ଆମର ଦାବିକୁ ଯଦି ପୂର୍ଣ୍ଣ ନ କରେ, ତାହେଲେ ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଆମେ ନିବେଦନ କରିବୁ ଯେ ସମସ୍ତେ ସହଯୋଗରେ, ସମସ୍ତେ ମିଳିତ ରୂପରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଏବଂ ସମସ୍ତେ ଭଦ୍ରକ ବନ୍ଦର ଡାକରା ମଧ୍ୟ ଆଗାମୀ ଦିନରେ ଦେବୁ। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଆମର ସମସ୍ତ ଦାବିକୁ ଜିଲ୍ଲା ପ୍ରଶାସନ ମାନି ନିଅନ୍ତୁ। ଜୟ ଶ୍ରୀରାମ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।